ବିବର୍ତ୍ତନ ଜାଣିବାକୁ ଚାହିଁବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଉ କିଛି ସମୟରେ ବାହାରିବେ ରାଜଭବନରୁ ଏବଂ ଉଦ୍ଘାଟନ କରିବେ, ଆଜି ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଉଦ୍ଘାଟନ କରିବେ। କ'ଣ ସବୁ ବିସ୍ତୃତ ଭାବରେ କାର୍ଯ୍ୟକ୍ରମର ସୂଚୀ ରହୁଛି?
ଦେଖନ୍ତୁ ଦୁର୍ଗା, ଆମେ କହିପାରିବା 9ଟା 45 ମିନିଟ୍ ସମୟରେ ରାଜଭବନ ଭିତରୁ ପ୍ରଧାନମନ୍ତ୍ରୀ ବାହାରିବେ ଏବଂ ମୁଁ ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ ମୋର ସହଯୋଗୀ ପ୍ରଭାତକୁ ଅନୁରୋଧ କରିବି ଟିକେ ଦେଖେଇବେ ଚିତ୍ର। ଇଏ ରହିଛି ରାଜଭବନ ସମ୍ମୁଖର ଚିତ୍ର, ଯେଉଁଠିକି ବର୍ତ୍ତମାନ ଧୀରେ ଧୀରେ ଚଳଚଞ୍ଚଳ ମଧ୍ୟ ହୋଇଗଲେଣି। ଏପଟେ ସୁରକ୍ଷା କର୍ମୀ ମଧ୍ୟ ଉପସ୍ଥିତ ରହିଛନ୍ତି। କିଭଳି ଭାବରେ ଟ୍ରାଫିକ ମ୍ୟାନେଜମେଣ୍ଟ କରାଯାଇ ପାରିବ, ଯେତେବେଳେ ଭିଭିଆଇପି ମୁଭମେଣ୍ଟ ସାଧାରଣତଃ ହେଉଛି ବା ପ୍ରଧାନମନ୍ତ୍ରୀ ଯେତେବେଳେ ରାଜଭବନ ବାହାରି ଜନତା ମଇଦାନ ଅଭିମୁଖେ ଯିବେ, ସେତେବେଳେ କିଭଳି ଭାବରେ ଗାଡ଼ି ଗୁଡ଼ିକ ବ୍ଲକିଂ ସହିତ ଟ୍ରାଫିକ ଗୁଡ଼ିକ କ୍ଲିୟର ହୋଇପାରିବ ଏବଂ ତା ସହିତ ସୁରକ୍ଷା ବ୍ୟବସ୍ଥାରେ ଯେମିତି କୌଣସି ତ୍ରୁଟି ନ ରହିବ, କାହିଁକିନା ପୂର୍ବରୁ ମଧ୍ୟ ରିହର୍ସାଲ, କାରକେଡ ରିହର୍ସାଲ ମଧ୍ୟ କରାଯାଇଛି ବିସ୍ତୃତ ଭାବରେ ଏବଂ ସବୁକୁ ଦୃଷ୍ଟିରେ ରଖି ହିଁ ବର୍ତ୍ତମାନ ବ୍ୟାପକ ପ୍ରସ୍ତୁତି ଆମେ କହିପାରିବା ହୋଇଛି। 9ଟା 45 ମିନିଟ୍ରେ ଯେତେବେଳେ ସେ ରାଜଭବନ ପ୍ରଧାନମନ୍ତ୍ରୀ ବାହାରିବେ, 9ଟା 55 ମିନିଟ୍ ସମୟ ବା 10 ମିନିଟ୍ ଭିତରେ ସେ ଜନତା ମଇଦାନ ଭିତରେ ପହଞ୍ଚିବେ ଏବଂ ତାପରେ 10ଟା ବେଳେ ବିଧିବଦ୍ଧ ଭାବରେ ଇନାଗୁରେସନ କରିବେ ବା ଉଦ୍ଘାଟନ କରିବେ। ପ୍ରବାସୀ ଭାରତୀୟ ଯୋଉ ସମ୍ମିଳନୀ ରହିଛି, 18ତମ ଯୋଉ ସଂସ୍କରଣ ରହିଛି, ତାକୁ ଉଦ୍ଘାଟନ କରିବେ ଏବଂ ସେଠାରେ କିଛି ସମୟ ସେ ବିତେଇବାର କାର୍ଯ୍ୟକ୍ରମ ରହିଛି। ଏବଂ ତା ସହିତ ଯୋଉ ପାଭିଲିୟନ ଗୁଡ଼ିକ ରହିଛି, ସେଠି ମଧ୍ୟ ସେ ବୁଲି ପରିଭ୍ରମଣ କରିବେ, ଦେଖିବେ। ଓଡ଼ିଆର କଳା ସଂସ୍କୃତି ଐତିହ୍ୟର ଛାଟ ମଧ୍ୟ ଦେଖିବାକୁ ମିଳୁଛି ଯେ ଆମର ସହଯୋଗୀମାନେ ଲଗାତାର ଭାବରେ ସେଠୁ ସେ ଚିତ୍ର ମଧ୍ୟ ଦେଖାଉଛନ୍ତି। ଏବଂ ତା ସହିତ 11ଟା ପାଖାପାଖି 11ଟା 30 ମିନିଟ୍ ସମୟରେ ଜନତା ମଇଦାନରୁ ବାହାରିବେ ପ୍ରଧାନମନ୍ତ୍ରୀ ଏବଂ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଯିବେ ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଭାବରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ତେବେ ଦୁର୍ଗା, ଆମେ କହିପାରିବା ଯେ ଯୋଉ ପ୍ରବାସୀ ଭାରତୀୟ ଦିବସ ରହିଛି, ସେଥିରେ ପ୍ରଧାନମନ୍ତ୍ରୀଙ୍କ ସମେତ ଏକାଧିକ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଏମିତିକି ଯିଏ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସମେତ ମନସୁଖ ମାଣ୍ଡଭିୟ ଯିଏ ରହିଛନ୍ତି ଯୁବ ଉଦ୍ୟୋଗୀ ମନ୍ତ୍ରୀ, ସେ ମଧ୍ୟ ଉପସ୍ଥିତ ରହିବେ ଏବଂ ତମାମ ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ତା ସହିତ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତେ ପ୍ରବାସୀ ଭାରତୀୟ ଦିବସରେ ଉପସ୍ଥିତ ରହିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନକୁ ବିଶେଷ ଭାବରେ ସମସ୍ତଙ୍କ ନଜର ରହିଛି ଦୁର୍ଗା, କାହିଁକିନା ଆମେ କହିପାରିବା ଯେ ଯେତେବେଳେ ପୂର୍ବରୁ ଆମେ ଦେଖିଛେ ପ୍ରବାସୀ ଭାରତୀୟ ଉତ୍ସବ ହୋଇଥାଏ, ସେତେବେଳେ ପ୍ରବାସୀମାନଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ନିଶ୍ଚିତ ଭାବରେ ଏକ ନିଆରା ରହିଥାଏ। କିଭଳି ଭାବରେ ରାଜ୍ୟକୁ ବା ଦେଶକୁ ବିଦେଶୀ ମୁଦ୍ରା ଆସିପାରିବ ଏବଂ ସେମାନେ କିଭଳି ଭାବରେ ଇନଭେଷ୍ଟ କରିପାରିବେ, କିଭଳି ଉଦ୍ୟୋଗୀମାନେ ଯୋଉ ରହିଛନ୍ତି ଯୁବମାନେ, ସେମାନଙ୍କୁ କିଭଳି ଭାବରେ ତାଙ୍କୁ କେମିତି ସହଯୋଗ କରିପାରିବେ, ଏସବୁ ଦିଗକୁ ଲକ୍ଷ୍ୟ ରଖି ପ୍ରବାସୀମାନଙ୍କୁ ଉଦ୍ବୋଧନ ମଧ୍ୟ ଦେଇଥାନ୍ତି। ଏବଂ ତା ସହିତ ଯେହେତୁ ଆଜି ଉଦ୍ଘାଟନ ସମାରୋହ ରହିଛି ଏବଂ ସେଥିରେ କ'ଣ ବିଶେଷ ଭାବରେ ଉଦ୍ବୋଧନ ରହୁଛି, ତା ଉପରେ ସମସ୍ତ ନଜର ରହିବ। ଅନ୍ୟପକ୍ଷରେ ଯେଉଁ ସବୁ ଜିନିଷ ଗୁଡ଼ିକ ପ୍ରସ୍ତୁତ କରାଯାଇଛି, ଯେମିତି ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପ୍ରବାସୀ ଭାରତୀୟଙ୍କୁ, ତା ସହିତ ଯୋଉ ପାଭିଲିୟନ ଗୁଡ଼ିକ ନିର୍ମାଣ କରାଯାଇଛି, ତାକୁ ମଧ୍ୟ ବୁଲି ଦେଖିବାର କାର୍ଯ୍ୟକ୍ରମ ରହୁଛି ପ୍ରଧାନମନ୍ତ୍ରୀଙ୍କର। ଆମେ କହିପାରିବା ଆଉ ଖୁବ୍ କମ୍ ସମୟ ରହିଛି। ସୁରକ୍ଷା ବି ମଧ୍ୟ ବେଶ କଡ଼ାକଡ଼ି ଭାବରେ ଗ୍ରହଣ କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି, ଯେମିତି ଯୋଉ ଜୟଦେବ ରାଜଭବନରୁ ଆପଣଙ୍କର ଜନତା ମଇଦାନ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ କୌଣସି ପ୍ରକାର ତ୍ରୁଟି ନ ରହିବ, ସେଥିପାଇଁ ସବୁ ପ୍ରକାର ଚେଷ୍ଟା କରାଯାଇଛି ବୋଲି ଆମେ କହିପାରିବା ଏବଂ ଆଉ ଖୁବ୍ କମ୍ ସମୟର ଅପେକ୍ଷା ରହିଛି ପାଖାପାଖି।
ତେବେ ବିବର୍ତ୍ତନ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର କାରକେଡ ବାହାରିବ ରାଜଭବନରୁ ଜନତା ମଇଦାନ ପର୍ଯ୍ୟନ୍ତ, ସେତେବେଳେ କ'ଣ ସବୁ ଟ୍ରାଫିକ ବ୍ୟବସ୍ଥା କେମିତି ପରିଚାଳନା କରାଯିବ, ସେ ସମ୍ପର୍କରେ କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ଦୁର୍ଗା, ଆମେ କହିପାରିବା ଯେ ଯେଉଁଭଳି ଭାବରେ ଟ୍ରାଫିକ ବ୍ୟବସ୍ଥା କଥା ଯୋଉ ଆପଣ କହିଲେ ଯେ ବ୍ୟାପକ ଟ୍ରାଫିକ କୁ କଡ଼ାକଡ଼ି କରାଯାଇଛି ଏବଂ ପୁରା ବ୍ଲକିଂ କରାଯାଇଥାଏ। ସାଧାରଣତଃ ଆମେ ପୂର୍ବରୁ ମଧ୍ୟ ଦେଖିଛେ, ଯେତେବେଳେ ରାଜଭବନରୁ ବାହାରିବେ, ପାୱାର ହାଉସ ଛକ ହଉ, 120 ବାଟାଲିୟନ, ତାପରେ ଆପଣଙ୍କର ଶାସ୍ତ୍ରୀନଗର ଛକ, ଜୟଦେବ ବିହାର ଏବଂ ମେଫେୟାର ଛକ ହୋଇ ତାପରେ ସିଧାସଳଖ ଜନତା ମଇଦାନ, ଏଇ ଯୋଉ ତମାମ ଛକ ଗୁଡ଼ିକ ରହିଛି, ଟ୍ରାଫିକ ଗୁଡ଼ିକ ରହିଛି, ସେଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆପଣ ଦେଖୁଛନ୍ତି ଓଡ଼ିଶା ପୋଲିସ ସମେତ କେନ୍ଦ୍ରୀୟ ପୋଲିସ ବଳୟ ମଧ୍ୟ ମୁତୟନ ହୋଇଛନ୍ତି, କେନ୍ଦ୍ରୀୟ ସଂସ୍ଥା ମଧ୍ୟ ମୁତୟନ ହୋଇଛନ୍ତି। ତା ସହିତ ରୁଫଟପ୍ ପୋଲିସ ମଧ୍ୟ ମୁତୟନ ରହିଛନ୍ତି, କାହିଁକିନା ଆମେ କହିପାରିବା ସୁରକ୍ଷା ଦୃଷ୍ଟି ରହିଛି ଏବଂ ବିଶେଷ ଭାବରେ ଯୋଉ କଡ଼ାକଡ଼ି ସୁରକ୍ଷା ରହିଥାଏ, ଏସପିଜି ମଧ୍ୟ ତାକୁ ତଦାରଖ କରିଥାଏ ଏବଂ ଇଣ୍ଟେଲିଜେନ୍ସ ମଧ୍ୟ ତା ଉପରେ ନଜର ରଖିଥାଏ ଏବଂ ଟ୍ରାଫିକରେ ଯେମିତି କୌଣସି ହଡଲ୍ସ ନ ରହେ, କୌଣସି ତା ପୂର୍ବରୁ ସଠିକ ସମୟରେ ବ୍ଲକିଂ କଥା ଆମେ ଯଦି କହିପାରିବା, ଟ୍ରାଫିକ ବ୍ଲକିଂ ଏବଂ କିଭଳି ଭାବରେ ପ୍ରଧାନମନ୍ତ୍ରୀ ରାଜଭବନରୁ ଜନତା ମଇଦାନ ଯିବା ଭିତରେ ଯେମିତି କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ନ ହୁଏ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଆପଣ ଦେଖୁଛନ୍ତି ଏକାଠି ସମସ୍ତେ ହୋଇଛନ୍ତି ଏବଂ ବର୍ତ୍ତମାନ ଯୋଉ କୁହାଯାଏ ଗୋଟେ ସର୍ଟ ବ୍ରିଫିଂ ଯାହା କୁହାଯାଏ, ଯେତେବେଳେ ପ୍ରଧାନମନ୍ତ୍ରୀ ଯେତେବେଳେ ଏକ୍ଜିଟ୍ କରନ୍ତି, ସେ ବର୍ତ୍ତମାନ ଆମେ କହିପାରିବା ସେ ବର୍ତ୍ତମାନ ଯାହା ଚାଲିଛି ବୋଲି ଆମେ କହିପାରିବା। ଏବଂ ଯିଏ ରହିଛନ୍ତି ଟ୍ରାଫିକ କମାଣ୍ଡର ସାଧାରଣତଃ ରହିଥାନ୍ତି, ସେ ମଧ୍ୟ ପଇଁତରା ଘନ ଘନ ମାରୁଛନ୍ତି କେଉଁଠି କ'ଣ ପରିସ୍ଥିତି ରହିଛି ଏବଂ ଯୋଉ ବ୍ୟାରିକେଡିଂ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ତମାମ ରାସ୍ତାରେ, ସେଠି ଯଦି କୌଣସି ଲୋକମାନେ ରହିବେ ବା କିଭଳି ଭାବରେ ତାଙ୍କୁ ଯଦି କୌଣସି ଲୋକ ଉଦ୍ବୋଧନ ବା ତାଙ୍କୁ ଅଭିବାଦନ ଜଣାନ୍ତି ପ୍ରଧାନମନ୍ତ୍ରୀଙ୍କୁ, କିଭଳି ଭାବରେ ସେ ସୁରକ୍ଷାକୁ ମଧ୍ୟ, କାହିଁକିନା ଆମେ ଦେଖିଛେ ଗତକାଲି ଯେତେବେଳେ
ନିହାତି ବିବର୍ତ୍ତନ, ଇଏ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି, ଆପଣ ନଜର ରଖିଥାନ୍ତୁ। ଫେରୁଛି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଅଧିକ ଅପଡେଟ୍ ପାଇଁ।